ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆଜିର ମିନି ବ୍ଲଗ୍କୁ। ତ ଆଜି ହେଉଛି ମୋ ପାଇଁ ବହୁତ ହି ଖୁସିର ଦିନ, କାରଣ ହେଉଛି ଆଜି ମୋର ସ୍ପେଶାଲ ପର୍ସନ୍ ହେଉଛି ବର୍ଥଡେ। ଏଠି ମୋତେ ମୋ ବାବା ନେଇକି ଅଫିସରେ ଛାଡ଼ିବାକୁ ଯାଉଥିଲେ। ଆଜି ଅଫିସରେ ମୁଁ କିଛି ଭିଡ଼ିଓ କରିନଥିଲି, କାରଣ ମୋର ସ୍ପେଶାଲ ପର୍ସନ୍ ଆସିନଥିଲା। ସେ ତ ନ ଆସିଲେ ମୋର ଭିଡ଼ିଓ ଅଧା ହିଁ ବନ୍ଦ। ତ ମୁଁ ଅଫିସରୁ ଆସିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ହିରୋଇନ୍ ପରି ବାହାରି ପଡ଼ିଲି କିଛି ଜିନିଷ ଆଣିବା ପାଇଁ। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣୁଛି। ଆଉ ଏଠି ମୁଁ ଏଥିପାଇଁ ଆଖି ଦେଖାଉଛି କି ଏତେ ବଡ଼ ହେଲେ ଲାଇନର୍ ଠିକ୍ସେ ଲଗାଇବା ଶିଖିନି, ଆଉ କ'ଣ କରିବି, ସେଥିପାଇଁ ଆପଣ ଟିକେ ଦେଖେଇ ଦେଉଛି। ଆଉ ମୋ ଭଉଣୀର ଯାଇଥିଲୁ ମାର୍କେଟ, କାରଣ ଦିଦିଙ୍କ ପାଇଁ କେକ୍ ଆଣିବା ପାଇଁ। ଆଉ ଫାଇନାଲି ଆମେ କେକ୍ ଦୋକାନରେ ପହଞ୍ଚି ଯାଇଥିଲୁ। ଆଉ ଏଇ କେକ୍ ସପ୍ରେ ମୁଁ ଆଗରୁ ଜବ୍ କରୁଥିଲି, ମୋତେ ବେଟର୍ ଜବ୍ ମିଳିଲାଠୁ ଏଠି ଛାଡ଼ି ଦେଇଥିଲି। ତ ସେ ଯେଉଁ ଝିଅ ଥିଲେ, ସେ କହିଲେ, "ଦିଦି, ତମେ ଆସିଛ ମାନେ ତମେ ହିଁ କେକ୍ରେ ଲେଖ, ଆଉ ମୁଁ ଲେଖିବିନି।" ତ ସେଥିପାଇଁ ମୁଁ ହିଁ ଟିକେ ଟ୍ରାଏ କରିଦେଲି, ବହୁତ ଦିନ ପରେ ହିଁ ଲେଖୁଛି, ଦେଖିଲେ ଭଲ ଲାଗୁଛି ନା ନାହିଁ। ତ ସେ କଥା ଛାଡ଼ନ୍ତୁ, କେକ୍ ନେଇକି ପହଞ୍ଚି ଯାଇଥିଲି ମୋର ସ୍ପେଶାଲ୍ ପର୍ସନ୍ ପାଖରେ, ମାନେ ମୋ ଦିଦିଙ୍କ ପାଖରେ। ଆଉ ଥରେ କହୁଛି, ହାପି ବାର୍ଥଡେ ଦିଦି, ଭଗବାନ ତୁମକୁ ସବୁବେଳେ ଭଲସେ ରଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ବି ଦେଖୁଛନ୍ତି, ମୋ ଦିଦିଙ୍କୁ ସମସ୍ତେ ୱିଶ୍ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଆଜିର ମିନି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।